ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଓମ୍ ନମଃ ଶିବାୟ। ଆଉ ଆମେ କୁଆଡ଼େ ଯାଉଛୁ ଏବେ ଆପଣମାନେ ଜାଣିପାରୁଥିବେ। ଏଇ ନଜାରା ଦେଖିକି ମୋତେ ପୁଣି ଥରେ ଥଣ୍ଡା ହେଇଗଲା। ମାନେ ମୋତେ ଥଣ୍ଡା ଟୋଟାଲି ଛାଡ଼ୁନି, କ'ଣ କରିବା? ଆଉ ଏବେ ଆମେ ପୁରା କୋଉଠିକି ଯାଉଛୁ ନା କପିଳାସ ଯାଉଛୁ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରି। ମାନେ ଝିଅର ଚୁଟି ପଡ଼ିବାର ଅଛି ଆଉ ଆର୍ୟନର ବି ଚୁଟି ପଡ଼ିବାର ଅଛି। ନା ଯେଉଁ ନାନୀର ପୁଅ ତାର ନେନାର ତ ବାସ୍ ବେକ ତଳ ଟିକେ ଚୁଟି ପକେଇଦେବି, କ'ଣ ନା ବଡ଼ ବଡ଼ ଛୁଆ ହେଇଗଲାଣି। ତ ସେଥିପାଇଁ ଏଠି ଆମେ ଯାଉଛୁ। ଆଉ ପୁରା ଏଠି ପାହାଚ,
ଆସିଲା କପିଳାସ।
ଭଲ ଲାଗେ ଯେ 2 ନମ୍ବର ଟର୍ନିଂ।
ଇଏ ପାହାଡ଼ ଉପରକୁ ଉଠିଲା ବେଳକୁ ନା ଟିକେ ଡର ଲାଗେ। ଆଉ ଆପଣମାନେ ଡର ଲାଗେ କି ନାହିଁ କମେଣ୍ଟ କରିକି କହିବେ, କ'ଣ ନା ମୋତେ ଡର ଲାଗେ, କ'ଣ ପାଇଁ ନା ପୁରା ଟର୍ନିଂ ଟର୍ନିଂ ହେଇକି
ବସିଥା ଝିଅ।
ଗାଡି ଭିତରେ ବସିକି
ଯାଉଛନ୍ତି।
ଡର କିଏ ଲାଗୁଛି?
ତ
ଗାଡି ଭିତରେ
ତମକୁ ଡର ଲାଗୁଛି।
ଆପଣମାନେ ନା ଏନ୍ଜୟ କରନ୍ତୁ।
ଡର ଲାଗୁଛି? ସେ ତାର ଚଲେଇକି ନେଉଛି।
ଝିଅର ଚୁଟି ପକା, ଆର୍ୟନର ଚୁଟି ପଡ଼ିବ, ଝିଅର ଚୁଟି ପଡ଼ିବ ଆଉ ଦର୍ଶନ କରିବୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ଏଇ ଟର୍ନିଂରେ ଟିକେ ଡର, ଆଉ କଣ?
ଏଇ ଯୋଉ ଏମିତି ଫେରିଲା ବେଳକୁ ବାରବାଙ୍କରେ ଚାଲିକି ଚାଲିଗଲେ ଯେମିତି ଲାଗିବ ପୁରା ମାନେ ଅଟୋମେଟିକ ଖାଲି ଆସୁଥିବ ଭାରି।
ଟର୍ନିଂ କଲା ବେଳକୁ ଧାଇଁ ଆଇବୁ ତଳକୁ ଖସି।
ଆଉ ମାନେ
ମନ୍ଦିର ଭିତରକୁ ଆଲାଉ କରୁନାହାନ୍ତି ଲୋ।
ଆଉ
ମାନେ ଭିତରକୁ, ପୁରା ଭିତରକୁ ଯାଇ ଲୋକ ପ୍ରବଳ।
ଏତେ ଲୋକରେ ତମକୁ ଆଲାଉ କରିବେ?
ତିନି ବାଡ଼େଇବା ନଡିଆ
ଦେଲେ ସେ ବାଡ଼େଇବେ,
ଭିତରେ।
ତମକୁ ଆଉ ପସେଇ ଦେବେ କି?
ମୁଁ କହିବି ମତେ ପୋଷା
ମୋ ଝିଅରେ କି ନିଦ ଶୋଇଛି ଭଲ ଆଉ
ଆଉ ସେ ଶୋଇଛି ଗୋଟେ ମଜା, ସେ କିଛି ମଜା ନେଇପାରୁନି। ଠିକରେ କର,
ଭାଇ, ମୁଁ ପଡ଼ିଗଲି।
ମତେ ଭଲ କି ଗଳି ପଡ଼ିବ ସିଧା ତଳକୁ ନହେଲେ।
ତମେ ଧରିଥ ଭଲ କିନା।
ମୁଁ ଏଇଟା
ସେ ଦର୍ଶନ କରିକି ଯାଇସାରିଲାଣି।
ହଁ, ହେଇଁ ଧରିବୁ ଟର୍ନିଂ। ହଁ, ହଉ ଯେ ବାଇକରେ ଆସିଛନ୍ତି ଆଉ ଦେଖୁନ
ତାପରେ ସିଏ ମୁଁ ତୁ ତଢି ଯେତେବେଳେ ଫୋନ କରିଥିଲି, ସେତେବେଳକୁ ଅଲରେଡ଼ି ଢେଙ୍କାନାଳ ଆସି ସାରିଲାଣି। ଆଉ କହିଲି ରହ ଯେ, କହିଲା ମୋ ଶାଶୁ।
ସବୁ କରିଥା
କାଟେ କର କର।
ମତେ ନିଅନି ରେ, ମୁଁ ବାଇଆଣି ଭଳିଆ ଦେଖାଯାଉଛି।
କାମ କରୁ।
ରହବେ, ପାଟି କରନି।
ମମ୍ମି,
ଆଉ କେତେଟା ବାଙ୍କ
ପିନ୍ଧୁନି।
ସଲା
ଚାରି ପାଞ୍ଚଟା ଖଣ୍ଡେ ଯାଇଛି।
ଆଣି।
ଘରଟା ଚାରି ପାଞ୍ଚଟା, 12ଟା ଯେଟା ଚାରି ପାଞ୍ଚଟା ଖଣ୍ଡେ ହେଇଛି ଜମା।
ହଁ, 12ଟା ତ ବାଙ୍କ।
ମୁଣ୍ଡ ବୁଲାଉଛି ମୋର।
ମୋ ଝିଅ ଚୁଟି ଟେକି ହେଇଯାଇଛି।
ଏଇଟା ପାଣିଆ ସବୁ ନିଏ ନଥିବ। ଏରା ଏତେ କଣ କାମ ଏଟା ନବ?
ହଁ, କର।
ଫେରିଲା ବେଳକୁ କରିବ, ଗାଡି ଭିତରେ ବସିବ।
ଗୋଟେ ପାଣି ରଖିଥିବ ଭିତରେ।
ଆ ଟୁଇଁ ଟୁଇଁ ନା ଟୁଇଁ ଟୁଇଁ, ଚାଲ।
ହଁ, ଭଲ ଆଉ ଭିଡିଓ କରୁଥା। ମୋର କେତେ ସବସ୍କ୍ରାଇବର ହେଲାନି?
ଚୁପ୍, ଇଏ ସବୁ ଜାଣିଛି। ଚୁଇଁ, ତାକୁ ତୁ ଆରିୟନ ଧନି ମାଙ୍କଡ଼ ଟିକେ ନବ। ଦା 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 ଥା
ମାଙ୍କଡ କୋଉଟା ଅଛି? ଆମେ ଗାଡ଼ିଟା ଏଇ ନଡ଼ିଆଟା ଥୋଇ ଦେଇଥିବ।
ଚୁଇଁ,
ଏଇଠିକି ଥୋଇ ଦେଇଥିବ, ଏଇଠିକି ଥୋଇଦିଅ,
ପାରିବନି
ବୋଟଲଟା କ'ଣ କରିବୁ?
ଏ କଡ଼ରେ ଥୋଇ ଦେଇଥିବା।
ଆଦଲ।
ଏ ନାକଟା ତ କିଛି ନାହିଁ ଲୋ।
ଆଦଲ କଚ କିଚୁ।
ଚେପେଟାଟା
ଆଗ ଛୁଆର ଦେଇଥିଲା। ନାଇଁ ନାଇଁ ଚୁଇଁ, ନାଇଁ ନାଇଁ, ଭୋକ ଲାଗିଲାନି।
ବ୍ୟାଗଟା ଆଗ ପଟକୁ ସେଇଠି ଠିକି ବାପା ଦେଇ ଦେଇଥାଅ। ଏଇ ଜଲ୍ଦି ବ୍ୟାଗଟା ସେଇଠି ଟେକି ଦିଅ, ମୋ ଝିଅକୁ ପାଣି ଫାଣି ଦେବି।
କେତେ ରହୁଛି କଣ?
ଡିଅର ପାର୍କ ଯିବା ତ?
ମାଇଁ ସାଙ୍ଗେ ଗୋଟେ କଦଳୀଟେ ଖାଇଦେ, ଖାଇଦେ ଆଗ, ଦେହ ଖରାପ ହେଇଯିବ।
ଡିଅର ପାର୍କ ଯିବ ତ?
ହଁ, କଥା କହିଦେ।
କହୁଛି କଥା।
କେତେ ଲୋକ ସେ ଦେଖୁଛ।
ହୁଁ, କଥା କହିଦେ ଚୁଇଁ, କହିଦେ କହିଦେ
କଣ କହିଲା? କଣ କହିଲା କି?
ଖାଇବୁ ନେ, ଚଟେଇ ଦବା ଟିକେ,
କଣ କହିଲା? ନାଇଁ, ମୁଁ ଖାଇବିନି।
କହିଦେ କହିଦେ।
ଚଟେଇବି ତାକୁ ଟିକେ।
ଝିଅ ତାର କଣ ଖାଇବାକୁ ନାହିଁ କରୁଛି?
ଖାଇବୁ ନେ?
କାଲି ପନିର ଖାଉଛ, ପନିର ମସଲା।
ଓହୋ ନା,
ଖାଇସାରିଲା ଆଉ ପେଟ ପୁରିଗଲା ନା ଝିଅ?
ଖାଇବୁ ନେ?
ସିଏ ଧରିବ, ସିଏ ଧରିବ, ସେ ଅପରିଷ୍କାର କରିବ।
ନା ଦେନି, ଡ୍ରେସ୍ ଅପରିଷ୍କାର ହବ।
ନେ, ଏଇଟା ଖା, ଏଇଟା ଖା। ଚାଟୁଛି।
ତୁ ଖାଇଦେ।
ଗୋଟେ କଥା ବି କହିବି।
ଏ ମାମା, ନାଇଁ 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 ନାଇଁ, ଥଣ୍ଡା ପୁରା ରାତି ସାରା ଶୋଇନି।
ଖାଉଛି ତମେ ଦେଖିଦିଅ।
ହଁ, ତୁ ଖାନି, ତୁ କେକ୍ ଖାଇଦେ। ଯଦି କେକ୍ ଖାଇବୁ, କେକ୍ ଖାଇବୁ। ନାଇଁ, ସେ କଦଳୀ ଖାଇବ। ଚୁଇଁ,
କୁଇ
କଥା କହିଦେ, କଥା କହିଦେ। ଏ ଦେନି ବେ, ଥଣ୍ଡା ହବ ତାକୁ।
ଚୁକି ଚୁକି ଚିକି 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 ଚିକି।
କଥା କହିଦେ ଚୁଇଁ, ଚୁଇଁ।
ତାକୁ ଥଣ୍ଡା ହେଇଥିଲା କାଲି, ସେକି ସୁକାକିନି ଏତିକି ଆଣି।
ରୁହ, ମୁଁ ଆଣିଛି ଏରା ସବୁ ବ୍ୟାଗ। ଦେଖିକିରି ଇଏ କରିବ। ଟିକେଟ, ଓହୋ, ଟିକେଟ ଗୋଟେ ଆଣିବ। ଲୁଙ୍ଗି ନାହିଁ, ଏଇଟା ଧର। ତଉଲିଆ ଆଣିଛୁ କି? ତଉଲିଆ ଆଣିଛୁ? ଆଉ ତାର କେମିତି ଡ୍ରେସଟା କରିବୁ?
ଷ୍ଟଲଟା
ହଷ୍ଟଲଟା ଦେ ଦେ, ମୋ ପୁଅ ପିନ୍ଧିଦଉ ସେଠୁ, ତାପରେ ସେଟା ସିଆଡ଼ୁ ପୁଣି ସେଥିରେ ପୁଣି କରିବ। ଧ ଧ। ତଉଲିଆଟା ଆଣିବି ଭାରି କି ନା?
ଏଇଟା।
ଏଇଟା ଅଛି। ମୁଁ ସେ ଏ ତଳେ ପକେଇଲେ ସବୁ ଚୁଟି ହେଇଯିବ।
ହଁ, ଏ ତ କଣ 10 ଟଙ୍କା ଲେଖା ହେଇଛି। ଆଉ ତାର ପଡ଼ିଶାରୁ ଆରିୟନ ନହେଲେ। ଇଆଡ଼େ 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 ମାମା, ଇଆଡ଼େ।
ରହ, ଏମିତି କଣ ହୁ ହୁ ହଉଛୁ? ଲେଖା ହେଇଛି 10 ଟଙ୍କା, ଦେଖି।
ହଁ,
ଏତେ ଏତେ ବାଟରୁ ଆଉ ତୁ ଧରିକିନା।
ହେଲେ ଏ କାନ୍ଦୁଛି କିଏ?
ଆମର ଏଇଠି ଏଇ ଢେଙ୍କାନାଳ ହେଲେ ବି ଏରା ଆମେ ଆଉ ଜାଣିଛୁ କି କଣ?
କରିବି କଣ?
ବସିଥା, ଏମିତି ବସିଥା।
ହଁ, ଭିଡିଓ ବନଉଥିଲା ଝିଅ, ତତେ ତ ମାରିବି ର। ଭିଡିଓ ବନଉଛି, ଚୁଟି କଟିଲା।
ହଲାନି, ପୁରା ଭିଡ଼ ପ୍ରବଳ।
ଆଉ ମିଛରେ କଣ କିଲୋ ଏତେ ଟଙ୍କା କଲି ଆମେ?
ସେ ଜାଣି।
ମଣିଷ ଡରେଇ ଦଉଛନ୍ତି, ମଣିଷ ହାର୍ଟ ଫେଲ ହେଇଯିବ।
ହଁ ବା, 5000 ଟଙ୍କା ଇଏ ସିଏ।
ନଡ଼ିଆ ଭାଙ୍ଗିଲା ବେଳକୁ। ହଁ ହଁ ପରା।
ତମ ନଣ୍ଡା ହେଇଗଲି ନା?
ହଁ, ହଉ।
ତୁ ମାନସିକ କରୁଥିଲୁ କିଲେ?
ମାନସିକ କରିନଥିଲେ କରୁଥିଲି।
କେତେ ବର୍ଷରେ ଯିବ?
ପିଠା କୁଣ୍ଡା ଏମାନେ କରିବେ ଆଉ ହବନି।
ମାମା, କାଟୁଛି।
ହଁ ହଁ, କାଟିବ କଣ?
କାଟିବ କଣ? ମୁଣ୍ଡ ଟେକା।
ଧୀରେ ଧୀରେ, ହଁ ହେମିତି।
ଆର୍ୟନ।
ଆରେ ନା ନା, ଏ ଏମିତି କଣ?
ଆର୍ୟନ, ଏଇଟା ଥମ୍ବନେଲରେ ଯିବ।
ନାଇଁ ନାଇଁ, ପାଟି କର।
ମାରିବି।
ନା।
ଡିଲିଟ ମାରିଦେବି, ବ୍ଲକ୍ ମାରିଦେବି, ନହେଲେ କପିରାଇଟ୍ ଷ୍ଟ୍ରାଇକ୍ ମାରିବି।
ହଁ, ହଲା ନା।
ହଲାନି, ପାଟି କରନି, କଟିଯିବ।
ସତ କଥା କହୁଛି, କପିରାଇଟ୍ ଷ୍ଟ୍ରାଇକ୍ ମାରିଦେବି।
ପାଟି କରନି।
କାଟୁଛି ତତେ?
କାନରେ କାଟୁଛି।
ଧୀରେ ଧୀରେ କରି କରୁଛି ନା।
ତୁ ଏମିତି କହିଲେ ହବ କି?
ହଁ।
ଭିତରେ ଓହୋ।
ନାଇଁ ନାଇଁ।
ଗାଧେଇବୁନି ଆଉ ତିନି।
ଏଆଡ଼କୁ। ହଁ।
ରାଗଲା ବାଜୁଛି ମୋର।
ହଁ।
ରାଗିଲେ ମୋର ସେଟା ରହୁଥିଲା ଆମ ଭଡ଼ା ଘରେ, ଏଇଠି ଯୋଉ ମାଉସୀ ଘର ଯୋଉ ଥିଲା ଏଇ ଜୋରନ୍ଦା ଲୋକ ନା।
ସରିଲା ବୋପାଲ ହଳଦୀ।
ମୁଣ୍ଡଟା ଠିକ ରଖ।
ସେ ତ ଖାଲି କାନ୍ଦୁଛି, କାନ୍ଦେରା।
ସେ ଟିକେ ହଉଛି ଆଉ ଛିଡ଼ା ରହ ରହ, ଛିଡ଼ା ହବା ନା ଏତିକି ସରିଲା ତ।
ଟିକେ ନମ କରିଦେ ମାମା, ନମ କରିଦେ।
ଠାକୁରଙ୍କୁ ଗୋଟେ ମୁଣ୍ଡିଆ ମାରିଦେଲ। ହଁ, ଦି ହାତରେ ଦେଲ।
ରୁହ, ଦଉଛି। ଏ ତଳୁ ନୁହଁ, ତଳୁ କରିଦିଅ।
ଏଇଥିରୁ ମସ୍ତକରୁ ଗଛ ଗୋଟେ, ତାପରେ ବେକ
ହଁ, ଏମିତି ଦିଅନ୍ତି। ଆଉ ଏମିତି
ହଁ, ଯେମିତି କରୁଛ କର, କିନ୍ତୁ ବେଶୀ
ଦି ହାତରେ ମା ଦେଲ।
ନାହିଁ ମ ସେ ଦେଲ।
ଦଇ ଦଉଛି। ଦଲ ମାମା, ଦଉ ମାମା। ନମ କର, ନମ।
ତଳୁ ପକେଇଲ।
ସରିଲା, ସରିଲା। ନାଇଁ ନା ଆ।
ଆଉ ଛଞ୍ଚା ଫଞ୍ଚା।
ନାଇଁ ନା, ହେଇଠି ଗାଧୋଇବ ନା କୋଉଠି? ହେଇଠି ଗାଧୋଇବି ନା କୋଉଠି ଗାଧୋଇବି?
ନାଇଁ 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 ନାଇଁ, ହେଇଠି ଗାଧାନ୍ତି।
ଗାଧାନ୍ତି ଏଠି ଦେଇକରି ଏନି ଭିଡ଼ ହେଇଥିବ କି?
ହଁ, ହଉ, ଭାଗରେ ଢାଳିଦବ ଆଉ।
ହଁ।
ଚାଲ, ଆମେ ଚାଲ ଚାଲ ଯିବା।
ନାଇଁ, ତ ଧୋଇଦେବି।
ଚାଲ। ଏ ନଣ୍ଡା କାହିଁ ହେଲାନି ଯେ?
ମୁଁ ତାର ବେକ ତଳୁ ଖାଲି ଚୁଟି ପକେଇଲି। ଚାଲେ ମାମା, ଚା ଏଇଆଡ଼େ ମାମା। କୁହନି, ମୋ ପାଗଳ ଲାଗିଲାଣି।
କେତେ ଲୋକ ଦେଖୁଛୁ ତ?
ମାମା, ମଙ୍କି ଦେଖ।
ତମ ବ୍ୟାଗରେ ଭର୍ତ୍ତି କଲ ତମ ପର୍ସ ଭିତରେ। ଟିକେ ଆଇଲେ ଖାଲି ପଚାରେ।
ୟାର ଷ୍ଟାର୍ଟ ହେଲା। ଡ୍ରେସଟା ତଳୁ କର।
ଝିଅଟା।
ନାଇଁ ନାଇଁ, ଇଆଡ଼େ।
ଯା, ତମେ ଯା ନନାଙ୍କ ସାଙ୍ଗରେ, ନନାଙ୍କ ସାଙ୍ଗରେ ଯା।
ଏଇ ଜଲି ଝିଅ ଖାଲି କୁଡୁ କୁଡୁ କିନି ଦିଥର ପାଡ଼ିଦେଲା ଯେ ମୁଁ କହିଲି ଏଟା ତ ହଗି ପକେଇଲା। ଆଉ ଏ ମା, ମୁଁ ଏକୁଟିଆ କେମିତି?
କଣ ହେଲା?
ତମେ ମୋ ପାଖକୁ ଆସ, ମୋ ପାଖକୁ ଝିଅ ଆସିଲ, ଆସ। ତମେ ଏକାଠି ରହିଲେ।
ଏ ତୁ ବେଶୀ ଦେଖା ନଣ୍ଡୁ ଦି ଜଣ ଯାକ।
ମାଡ଼ ହଉଛନ୍ତି ନହେଲେ।
ଭୋଗ ଭୋଗି କଣ ନେଇକି ଆମେ ତ ନେଇଛେ ସବୁ।
ସବୁ ଦେଇଦେଲେ ତାକୁ, ହେଇଠି ତାଙ୍କୁ ବି ଦେଇଦେଇଛି ନା।
ହଁ, ଆଉ ଭଲ କଥା ତ, ଆଉ ଆମେ କାହିଁ ଦେଖିବା ଯିବା ତ।
ସେ ନାହିଁ, ସେ କହିଲେ ଜଣି ଜଣିକି ନିଆ ସବୁଗୁଡାକ।
ଆଈ ମନ୍ଦିର ଏବେ ଖାଇଦବ।
ଅପା କଣ
ହେଡି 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 ହେଡି, ସିଏ ବି ବସିବେ ବୋଲି ବୋଇଲେ।
ଏଇ ଆମ ଏଇଠି ଛାଡ଼ିଥିବ।
ସିଏ ତାର କହୁଛି ଧରି ପକେଇବି ତାକୁ, ସେ ଡରୁନି ଯା।
ଧରିଥିବ, କହିଲି ଧରିଥିବ, ଏଇଟା ତାକୁ ଧରିଥିବ।
ଏ ଚୁଇଁ ଚୁଇଁ, ସେ ପରା ମାଙ୍କଡ଼ଟା ଦେଖିବାକୁ।
ନା, ସେ ପ୍ରିୟାଂଶୁ ନା ଇଏ କରିବେ, ନହେଲେ ଆର୍ୟନ ଇଏ କରି ସେ ତାଙ୍କର
ହଁ ମା, ସେ
ହଁ, ଚୁଇଁ,
ଯାଇଛନ୍ତି ତ, ଇଏ ଗଲେ ପରା, ଯାଇନାହାନ୍ତି।
ହଁ,
ସେ ଦେଖ ମାଙ୍କଡ଼ଟା।
ଭୋଗ କିଏ ଧରିଛ କି?
ଏଇଟା ରଖିତା ଜଲ୍ଦି ଏଇଟା।
କୋଉଠି ଝିଅ?
କୁଆଡେ ଯିବ କି? ନାଇଁ ନାଇଁ, ଯାଇନି।
ଆମେ ପୁରା ମନ୍ଦିର ପାଖରେ। ଲୋକ ପ୍ରବଳ। ତମେ କୋଉଠି ଅଛ କି? ତମେ କୋଉଠି?
ତମେ କାହାକୁ ପୁଣି କିଏ ଆଇଛି? ହଁ, ରିନା ଦିନା।